ଦେଖିପାରୁଛୁ ଆମେ ଏଠି ଅତି ଗୋଟେ ବିଡ଼ମ୍ବନା ବିଷୟ। ପ୍ରତ୍ୟେକ ଡ୍ରାଇଭର ଭାଇମାନେ, ଆମଙ୍କର ଜିଲ୍ଲା ସଭାପତି, ଜିଲ୍ଲା ସମ୍ପାଦକ, ପ୍ରତ୍ୟେକ ଡ୍ରାଇଭର ମାନେ ଭାଇମାନେ ସମସ୍ତେ ଚକାବନ୍ଦ ଆନ୍ଦୋଳନ କରିଛନ୍ତି। ଅଲ୍ ଓଡ଼ିଶାରେ, ଆମର ଅଲ୍ ଓଡ଼ିଶାରେ ଏଠି ଚକାବନ୍ଦ ଆନ୍ଦୋଳନ ଚାଲିଛି। କୋରାପୁଟ ମଧ୍ୟ, କୋରାପୁଟ ଜିଲ୍ଲା ବି ବାଦ ପଡ଼ିନାହିଁ। କୋରାପୁଟ ସହସ୍ର ଭାଇମାନେ ଆଜି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛନ୍ତି। କେତେ ଗୁଡ଼ିଏ ଦଫା ନେଇକି ଆସିଛନ୍ତି। ସେମାନଙ୍କୁ ପେନସନ୍ ଲାଗୁ ହେଉ, କିଛି କିଲୋମିଟର ରେଷ୍ଟ ସେଟ୍ ହେଉ, ଆଉ ମେଡ଼ିକାଲ ଅନୁକମ୍ପା ଦିଆଯାଉ, ଅନେକ ଦାବି ନେଇ ସେମାନେ ଆଜି ଠିଆ ହେଇଛନ୍ତି। ଆଉ ବିଶେଷ କରି ତାଙ୍କ ଦାବି ପୂର୍ଣ୍ଣ ପର୍ଯ୍ୟନ୍ତ ତାଙ୍କେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଛନ୍ତି। ତେଣୁ ଅତି ଉତ୍ତମ, ଆଉ ସେମାନଙ୍କୁ ଆମେ ସହଯୋଗ କରିବା ଆବଶ୍ୟକତା। ସେମାନଙ୍କ ଦ୍ୱାରା ଅନେକ କିଛି ହେଇପାରୁଛି। ତେଣୁକରି ଆସନ୍ତୁ, ଏତେବେଳେ ଆମେ ଗ୍ରାଉଣ୍ଡ ଜିରୋ ଦେଖୁଛୁ, ପ୍ରତ୍ୟେକ ଭାଇମାନେ ଏଠି ଆନ୍ଦୋଳନ ବସୁଛନ୍ତି। ସେମାନଙ୍କୁ ସରକାର କେତେ ଦୂର ସେ କଥା ଶୁଣୁଛି, ଆମେ କଥା କେତେ ଦୂର ଶୁଣୁଛି ଆମେ ଜାଣିପାରୁନୁ। ଆଉ କିନ୍ତୁ କଥା ଶୁଣି ତାର ଦାବି ମାଗେ ପୂରଣ କରୁ, ଏହା ପ୍ରତ୍ୟେକ ଭାଇମାନଙ୍କ ଦାବି। ହଁ, ଠିକ୍ ଅଛି ତ। ପରିଚୟ କୁହନ୍ତୁ ସାର୍।
ନମସ୍କାର, ମୁଁ ଜୟପୁର ମୋଟର କର୍ମଚାରୀ ସଂଘ ସଭାପତି ଅବଦୁଲ ଜିଲାନୀ। ଆଉ ଆଜିର ସଂଘରେ ଯେଉଁ ଆଜି 7 ଖଣ୍ଡ 8 ଖଣ୍ଡ ଆସୋସିଏସନ୍ ଆଜି ଆମର ଭିତରେ ଯୋଡ଼ିଛନ୍ତି। ଆଉ ବର୍ତ୍ତମାନ ଭିଜୁଆଲ ମାଧ୍ୟମରେ ଦେଖୁଥିବେ, ଏ ଯେଉଁ ଡ୍ରାଇଭର ସଂସ୍ଥା ଯେଉଁ ଆସିଛନ୍ତି, ଏ ହେଉଛି ବେଶୀରୁ ବେଶୀ 30 ୟା 35% ଲୋକ ଆସିଛନ୍ତି। ପୁଣି ଆମର ଡ୍ରାଇଭର ଭାଇମାନେ ବାହାରେ ବହୁତ କିଛି ଅଛନ୍ତି। ଏବେ ଯେଉଁ ବର୍ତ୍ତମାନ ଯେଉଁ ଶାନ୍ତି ଶୃଙ୍ଖଳାରେ ଆମର ଯେଉଁ ଆସୋସିଏସନ୍ ସାମ୍ନାରେ ବସିକି ଧାରଣା ଦେବା ବୋଲି ଆମେ ବସିଛୁ। ଆଉ ଯେଉଁ ପବ୍ଲିକ ହାରାସମେଣ୍ଟ ନ ହୁଅନ୍ତୁ ବୋଲି ଛୋଟିଆ ଛୋଟିଆ ଯେଉଁ କେତେ ଅଟୋ ଚାଲୁଛି ଆଉ ସ୍କୁଲ ଗୁଡ଼ାକ କେତେ ଚାଲୁଛି, ସ୍କୁଲ ବସ୍ ଗୁଡ଼ାକ, ଖାଇବା ଫାଇବା ଜିନିଷ, ମେଡ଼ିକାଲ ଗାଡ଼ି ଗୁଡ଼ାକ, ଗ୍ୟାସ୍ ଗାଡ଼ି ଗୁଡ଼ାକ ସବୁ ବର୍ତ୍ତମାନ ପାଇଁ ଡ୍ରାଇଭରମାନଙ୍କୁ ଆମେ ଆମର ମିଟିଂରେ, ଆମର ଧାରଣାରେ ଆମେ ଡାକିନୁ। ଆଜି ଦିନଟା କରନ୍ତୁ। ଆସନ୍ତାକାଲି 9 ତାରିଖରେ ଯଦି ସେମାନେ କିଛି ଆଜି ରାତି ସନ୍ଧ୍ୟା ସୁଦ୍ଧା ଯଦି କିଛି ଆଗେ ଯଦି କିଛି ଡିସାଇଡ଼ମେଣ୍ଟ ଆମର ଲାଗି କିଛି କରିବେ ନାହିଁ, ତ ଆସନ୍ତାକାଲି ଏସବୁ ଜିନିଷ ଧୀରେ ଧୀରେ କରି ଆମେ ବନ୍ଦ କରିଦେବୁ ବୋଲି ଭାବିଛୁ। ପବ୍ଲିକ ଯେଉଁ ହାରାସମେଣ୍ଟ ହେବେ ବୋଲି ଆମେ ଆଜି ଛାଡ଼ିଛୁ। କାଲି ଦିନଟା ପବ୍ଲିକ ବି ଆମକୁ ଟିକେ ଦୟାପୂର୍ବକ କରି ସାଥ ଦେବେ, ଦେଲେ ଆମେ ଟୋଟାଲ ଏ ଆନ୍ଦୋଳନରେ ଆମେ ସାମିଲ ହେଇକି ସବୁ ଜିନିଷ ରହିବୁ। ଆଉ ମିଡ଼ିଆ ଭାଇମାନେ ଏତିକି ଦୂର ମିଡ଼ିଆ ଆମକୁ ସବୁ କରିକି ନେଲେ, ପୁଣି ଆଉ ଟିକେ ଆଗେଇ ନେବେ ବୋଲି ଆମର ଆଶା। ଆଉ ଏତିକି ରହିଲି ମିଡ଼ିଆ ଭାଇମାନେ।
ଆପଣ ପରିଚୟ ସାର୍?
ମୁଁ କୋରାପୁଟ, ଆମର କୋରାପୁଟ ସଦରର ସମ୍ପାଦକ ଦାୟିତ୍ୱରେ କୋରାପୁଟ ସଦରର ଲାଲୁ କହୁଛି। ଆମର ଦାବି ହେଉଛି, ଆମର ଯେହେତୁ ଆମର ପ୍ରଥମେ ଆମେ ଆମର ଯିଏକି ରାଜ୍ୟ ସଭାପତି ଅଜୁ ଭାଇକୁ ପ୍ରଥମେ ନମସ୍କାର କରୁଛି। ତାଙ୍କର ଦ୍ୱାରା ଆମେ ଏଠି ଷ୍ଟ୍ରାଇକ୍ର ଆନ୍ଦୋଳନରେ ବସିଛୁ। ଆଉ ଆମର ଦାବି 7ଟା ଦାବି ଅଛି। 7ଟା ଦାବି ପାଇଁ ଆମେ ଏଠି ଆମେ ସମସ୍ତେ ଭାଇ ଷ୍ଟ୍ରାଇକ୍ରେ ସାମିଲ, ଶାନ୍ତି ଶୃଙ୍ଖଳାରେ ଆଉ ଆମେ ସମସ୍ତେ ଏଠି ଅଛୁ ସବୁ ଭାଇ। ଆଉ ଆମର ଦାବି ହେଉଛି, ଯେଉଁ ଅଟୋ ଭାଇମାନଙ୍କୁ ଯେଉଁ ଲେବର ଇଏରେ କରିଛନ୍ତି, ସେଇଟା ୱେଲଫେୟାର ବୋର୍ଡ଼ରେ ଅଣାଯାଉ, ଫାଷ୍ଟ ଦାବି ଆମର। ତାପରେ ଜନସାଧାରଣ ଯେଉଁଟା ଆମର ଆକ୍ରମଣ, ଆମର ଡ୍ରାଇଭର ଭାଇମାନେ ଆକ୍ରମଣ ଯେଉଁଟା ହେଉଛନ୍ତି, ତାଙ୍କୁ ଯେଉଁ ଜନସାଧାରଣ ଆକ୍ରମଣ କରୁଛନ୍ତି, ଆକ୍ରମଣ ଶିକାର ନ ହୁଅନ୍ତୁ ବୋଲିକରି ଆମର ଦାବି ସେଇଟା ହେଉଛି ସେକେଣ୍ଡ ଦାବି। ଥାର୍ଡ଼ ଦାବି ହେଉଛି, ଆମର ପେନସନ୍ ଯେଉଁଟା 60 ବର୍ଷ ଇଏ ହେଲେ ଆମର ପେନସନ୍ ଗୋଟେ ଲାଗୁ କରାଯିବ, ସେଇଟା ଆମର ଦାବି ଅଛି। ଆଉ ପ୍ରତି 100 କିଲୋମିଟରକୁ ଗୋଟେ ଆମର ଯେଉଁଟା ରେଷ୍ଟ ରୁମ୍, ଆଉ ସେଇଟା 100 କିଲୋମିଟରକୁ ଆମର ଦିଆଯିବ ବୋଲିକରି ଆମର ଆଉ ଗୋଟେ ଦାବି ଅଛି। ଆଉ ଯେଉଁ ବାହାରେ ଡ୍ରାଇଭର ଯାକ ଆମର ପ୍ଲାଣ୍ଟରେ ଯେଉଁ ଆମର ଯେଉଁ ବାହାର ଡ୍ରାଇଭର ମାନେ ଆସିକରି ଚଲାଉଛନ୍ତି, ଆଉ ଆମର କୋରାପୁଟ କି ଆମର ଲୋକାଲ ପିଲା ଯେଉଁ ହେତୁ ତାଙ୍କେ ପ୍ଲାଣ୍ଟରେ ଚଲାଇ ପାରୁନାହାନ୍ତି, ଆମର ସେଇଟା ଆମର ଲୋକାଲ ପିଲା ଚଲାନ୍ତୁ ବୋଲିକରି ଆମର ଯେଉଁ 100%ରୁ 70% ଆମର ଡ୍ରାଇଭର ଆମର ଲୋକାଲ ପିଲା ଚଲାନ୍ତୁ ବୋଲିକରି ଆମର ଗୋଟେ ସେ ଦାବି ଅଛି। ଆଉ ସେପ୍ଟେମ୍ବର 1 ଡ୍ରାଇଭର ଦିବସ ଏଇଟା ଆମର ଦିଆଯାଉ, ଯେମିତିକି ଯେଉଁଟାକି ଯେଉଁ ଡେ ହେଲେ ବି ଆମର ଚକୋଲେଟ୍ ଡେ କି କ'ଣ ଯେଉଁ ଡେ ବି ଅଛି, ଆମର ଡ୍ରାଇଭର ଦିବସ ଗୋଟେ ନାହିଁ, ସେଇଟା ସେପ୍ଟେମ୍ବର 1 ଡ୍ରାଇଭର ଦିବସ ଦିଆଯାଉ ବୋଲିକରି ଆମର ମାଗି ଅଛି। ଆଉ ଭାଇମାନେ ଦେଖୁଛନ୍ତି ସମସ୍ତେ, ବହୁତ ସୁନ୍ଦରରେ ସମସ୍ତେ ଅଛନ୍ତି, ଷ୍ଟ୍ରାଇକ୍ରେ ସାମିଲରେ ଅଛନ୍ତି।